ପିକେ ଷ୍ଟଡି IQ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ପୁଣି ଏକ ଡିଷ୍ଟ୍ରିକ୍ଟ କୋର୍ଟର ଭେକେନ୍ସି ଆସିସାରିଛି। କେଉଁ ଡିଷ୍ଟ୍ରିକ୍ଟ କୋର୍ଟ ନା ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟ ମୟୂରଭଞ୍ଜ ବାରିପଦା ତରଫରୁ ଭେକେନ୍ସି ଆସିଛି। ତ ଡିଟେଲ୍ ଡିସ୍କସନ୍ କରିବା, କେତେ କ'ଣ ପଦବୀ ଆସିଛି, କେମିତି ଆପଣ ଆପ୍ଲାଏ କରିବେ, ତାର ପ୍ରୋସେସ୍ କେମିତି ରଖିବେ, ସବୁକିଛି ଭିଡ଼ିଓ ଡିଟେଲ୍ ଡିସ୍କସନ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯାହା ଆପଣ ଯଦି ସ୍କିପ୍ କରିଦେବେ, କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ ନାହିଁ, ଯାହାଫଳରେ ଆପଣଙ୍କର ଆପ୍ଲିକେସନ୍ ମେ ବି ରିଜେକ୍ଟ ହେଇଯିବ। ତ ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓକୁ ପ୍ରଥମତଃ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ତ ଦେଖିପାରୁଥିବେ, ଅଫିସିଆଲ ନୋଟିଫିକେସନ୍ ଆସିଛି। ତ ଏଠି ଆପଣ ଦେଖିପାରୁଥିବେ ଅଫିସିଆଲ ନୋଟିଫିକେସନ୍ ଫାଷ୍ଟ ଲିଙ୍କ୍। ତ ଡିଟେଲ୍ ଡିସ୍କସନ୍ କରିବା। ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍ର ପେଜ୍। ତ ଦେଖିପାରୁଥିବେ, Office of the District Judge Mayurbhanj Baripada ତରଫରୁ ଭେକେନ୍ସି ଆସିଛି। ଡେଟ୍ ଦେଖିପାରୁଥିବେ, ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ। ତ ରେଗୁଲାର ଆପଣଙ୍କ ଦରମା ମିଳିବ, ରେଗୁଲାର ସାଲାରୀ ମିଳିବ। ଏଠି ଦେଖିପାରୁଥିବେ, ସ୍କେଲ୍ ପେ ଲେଖାଯାଇଛି। ତ ପଦବୀ ଦେଖିବା, କେଉଁଠୁ କେତେ ପଦବୀ ଖାଲି ଅଛି। ତ ଦେଖିପାରୁଥିବେ, ଭେକେନ୍ସି ଅଛି ଜୁନିୟର କ୍ଲର୍କ କମ୍ କପିଷ୍ଟର। ଏଠି ଆପଣ ସାଲାରୀ ଦେଖିପାରୁଥିବେ, UR category, ST, SC, SEBC category ଏବଂ ଟୋଟାଲ ପୋଷ୍ଟର କ୍ୟାଟାଗୋରୀ ଆପଣ ଅନୁସାରେ କେତେ ଭେକେନ୍ସି ବାହାରିଛି ଆପଣ ଏଠି ଦେଖିପାରୁଥିବେ। ଟୋଟାଲ ଭେକେନ୍ସି ଆପଣ ଦେଖିପାରୁଥିବେ। ସେହିପରି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣ ଟୋଟାଲ ଭେକେନ୍ସି ଦେଖିପାରୁଥିବେ, କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଦେଖିପାରିବେ। ଜୁନିୟର ଟାଇପିଷ୍ଟ ଆପଣ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ଦେଖିବେ ଏବଂ ଟୋଟାଲ ଭେକେନ୍ସି ଏଠି ଦେଖିପାରିବେ। ତ ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି, ଇଜିଲି ଆପଣ ଫାଇଣ୍ଡ ଆଉଟ୍ କରିଦେବେ। ବଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର କ'ଣ କ'ଣ ଏଲିଜିବିଲିଟି ଥିଲେ ଆପଣ ଆପ୍ଲାଏ କରିପାରିବେ। ମଷ୍ଟ ବି ଭାରତୀୟ ନାଗରିକ ହେଇଥିବା ଆବଶ୍ୟକ। ଆପଣଙ୍କର ଏଜ୍ କେତେ ହେଇଥିବା ଆବଶ୍ୟକ ନା 18ରୁ 38 ବର୍ଷ। ଆପଣଙ୍କର ଓଭର 18 ବର୍ଷ, ମାନେ 18 ବର୍ଷରୁ ଅଧିକ ହେଇଥିବେ, 38 ବର୍ଷରୁ ବିଲୋ ମାନେ ହେଇନଥିବେ। ତ ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ ଏବଂ 38 ବର୍ଷରୁ ବି ଉର୍ଦ୍ଧ୍ୱ ହେଇନଥିବେ, ବିଲୋ 38 ଇୟର୍ସ ଏଠି କୁହାଯାଇଛି। ଦେନ୍ ନେକ୍ସଟ ଦେଖିବା, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କିଛି ରିଲାକ୍ସେସନ୍ ରଖାଯାଇଛି। ଦେନ୍ ଆପଣଙ୍କର ଯେଉଁ ପକେଇବେ, ଆପଣ ଓଡ଼ିଆ କହିପାରୁଥିବା ଆବଶ୍ୟକ, ଓଡ଼ିଆ ଲେଖିପାରୁଥିବା ଆବଶ୍ୟକ ଏବଂ ଓଡ଼ିଆ ଆପଣ ପଢ଼ିପାରୁଥିବା ଆବଶ୍ୟକ। ଏମ୍ଇ ଷ୍ଟାଣ୍ଡାର୍ଡ଼ ଆପଣ ମିନିମମ୍ ହଉ ଆପଣଙ୍କର ଓଡ଼ିଆରେ ସାର୍ଟିଫିକେଟ୍ ଥିବା ଆବଶ୍ୟକ, ଓଡ଼ିଆରେ ଆପଣ ପାସ୍ ହୋଇଥିବା ଆବଶ୍ୟକ। ତ କୌଣସି ପ୍ରକାର ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଯେଉଁମାନେ BSc ଆମର BSE ବୋର୍ଡ଼ରୁ କ୍ୱାଲିଫାଇ କରୁଛନ୍ତି, 10th qualify କରୁଛନ୍ତି, ବଟ୍ ଆପଣ CBSE ବୋର୍ଡ଼ରୁ କ୍ୱାଲିଫାଇ କରୁଛନ୍ତି, ଆପଣଙ୍କର ନିଜର ଓଡ଼ିଆ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ଦେନ୍ ନେକ୍ସଟ ଦେଖିବା, କ୍ୟାଣ୍ଡିଡେଟ୍ ସାଲ୍ ଗୁଡ୍ କ୍ୟାରେକ୍ଟର ଥିବା ଆବଶ୍ୟକ ଏବଂ ଆପଣଙ୍କର ଫିଜିକାଲ୍ ହେଲ୍ଥ ଥିବା ଭଲ ଆବଶ୍ୟକ। ଦେନ୍ ଦେଖିବା ଏଠି ଆପଣଙ୍କର ରିକ୍ୱାୟାର୍ଡ଼ କ୍ୱାଲିଫିକେସନ୍ ପ୍ଲସ୍ ଆପଣ ଜୁନିୟର କ୍ଲର୍କ ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି ଏଠି ଦେଖିପାରୁଥିବେ। ମିନିମମ୍ ଆପଣଙ୍କ କ୍ୱାଲିଫିକେସନ୍ +2 ଥିବା ଆବଶ୍ୟକ। ସବୁକିଛି ପୋଷ୍ଟ ପାଇଁ ଆପଣ କ୍ୱାଲିଫିକେସନ୍ ଅଛି +2। ତା ସହିତ ଆପଣ ଯଦି କିଛି ଡିପ୍ଲୋମା କରିଥିଲେ ପକାଇ ପାରିବେ, ଇକ୍ୱିଭାଲେଣ୍ଟ କିଛି ଏକ୍ଜାମ୍ ଦେଇଥିଲେ ଆପଣ ଆପ୍ଲାଏ କରିପାରିବେ ଏଠି। ନେକ୍ସଟ ଦେଖିବେ ଆପଣଙ୍କର କ୍ୟାଣ୍ଡିଡେଟ୍ ପାସ୍ ହେବେ ମିନିମମ୍ DCA certificate ଆପଣଙ୍କର ଥିବା ଦରକାର କମ୍ପ୍ୟୁଟରରେ, ଆଉ PGDCA और OSSCID certificate ଥିଲେ ଆପଣ ଆପ୍ଲାଏ କରିପାରିବେ। ସେଭଳି ଷ୍ଟେନୋଗ୍ରାଫରରେ ସେମ୍ ଟୁ ସେମ୍ +2 ଏବଂ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଆପଣଙ୍କର DCA କି PGDCA କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଆପଣ ନେକ୍ସଟ ଅଛି କ'ଣ ଷ୍ଟେନୋଗ୍ରାଫର ନା ଆପଣ ମିନିମମ୍ 80 ୱାର୍ଡ଼ ପର୍ ସେକେଣ୍ଡରେ ଆପଣ ପେଡ୍ ପର୍ ମିନିଟ୍ରେ ଆପଣ କ'ଣ କରିବେ, ସର୍ଟ ହ୍ୟାଣ୍ଡ ଲେଖିପାରୁଥିବେ, ତାକୁ ଆପଣ କନଭର୍ଟ କରିକି 40 ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ କରିପାରୁଥିବା ଆବଶ୍ୟକ। ସେହିପରି ଆପଣଙ୍କର same to same as usual ରହିଛି ଜୁନିୟର ଟାଇପିଷ୍ଟର, ଓନ୍ଲି ଗୋଟେ ହିଁ ଚେଞ୍ଜେସ୍ ରହିଛି ନା ଆପଣ ମିନିମମ୍ 40 ୱାର୍ଡ଼ ପର୍ ମିନିଟ୍ରେ ଟାଇପ୍ ରାଇଟରରେ ଟାଇପ୍ କରିପାରୁଥିବା ଆବଶ୍ୟକ। ଫିଜ୍ ଦେଖିବା, ତ ଫିଜ୍ କେତେ କ'ଣ ରହିଛି? ତ ଆପଣଙ୍କର ମିନିମମ୍ ଫିଜ୍ ରହିଛି 100 ଟଙ୍କା। କେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ଏକ୍ଜାମିନେସନ୍ ଫ୍ରି ରହିଛି ଫିଜ୍ଟା, ଆଉ କେଉଁ ଡିଷ୍ଟ୍ରିକ୍ଟ କୋର୍ଟରେ ସେମାନେ 100 ଟଙ୍କା ରଖିଛନ୍ତି ମିନିମମ୍। ତ ଆପଣ କେଉଁ ଆଡ୍ରେସ୍ରେ ଚାଲାଣ କରିବେ, ଟ୍ରେଜେରୀ ଚାଲାଣ କରିବାକୁ ଏଠି କୁହାଯାଇଛି। ତ ଆପଣ ଏଇ ଆଡ୍ରେସ୍ ନୋଟ୍ କରନ୍ତୁ, ଆପଣଙ୍କର ଏଠି ବୋଲ୍ଡ ଲେଟର୍ ରଖାଯାଇଛି। ତ ଏତିକି ଆଡ୍ରେସ୍ରେ, ଏଇ ଯେଉଁ ଆଡ୍ରେସ୍ ମୁଁ ଏଠି ମାର୍କ କଲି, ଏଇ ଆଡ୍ରେସ୍ରେ ଆପଣ ଟ୍ରେଜେରୀ ଚାଲାଣ କରିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ଏବଂ କୌଣସି ପ୍ରକାର ଫିଜ୍ ଲାଗିବ ନାହିଁ ଯେଉଁମାନେ SC ST କ୍ୟାଟେଗୋରୀରେ ବିଲଙ୍ଗସ୍ କରନ୍ତି ଏବଂ ଫିଜିକାଲ୍ ଡିଜାବିଲିଟି ଅଛନ୍ତି। ତାପରେ ନେକ୍ସଟ ଦେଖ scheme of the examination, exam scheme, ଆପଣଙ୍କ ଏକ୍ଜାମିନେସନ୍ କେମିତି କ'ଣ ସେମାନେ କରିବେ। ତ ଯେମିତି ଏଜ୍ ୟୁଜୁଆଲ୍ ସମସ୍ତଙ୍କର ଏକ୍ଜାମିନେସନ୍ କରାଯାଉଛି ସବୁ ଡିଷ୍ଟ୍ରିକ୍ଟ କୋର୍ଟରେ, ସେମିତି ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି ୟା ପାଇଁ ସିଲାବସ୍ର ଏବଂ କେମିତି ଆପଣ ପଢ଼ିବେ, କ'ଣ କରିବେ, ସବୁକିଛି ମୁଁ କହିଛି। ଅଲରେଡ଼ି ରେଗୁଲାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି, ଯାହା ବି ଆପଣଙ୍କର ଏଠି ଦେଖିପାରୁଥିବେ। ଆପଣ ରେଗୁଲାର କ୍ଲାସେସ୍ ସବୁ କରନ୍ତୁ ଏବଂ ଆପଣ ଯଦି କୌଣସି ପ୍ରକାର ଷ୍ଟଡି ମେଟେରିଆଲ୍ ଦରକାର ଥିବ, ଆପଣ ଷ୍ଟଡି ମେଟେରିଆଲ୍ ଆମଠାରୁ ପରଚେସ୍ କରିପାରିବେ। ଆମର ୱେବସାଇଟ୍ ଲଞ୍ଚ ହେଇସାରିଛି, ଆପଣ ତଳେ ବି କମେଣ୍ଟ କରିପାରିବେ। ତ ଇଂଲିଶ ଆପଣ ଦେଖିପାରୁଥିବେ 100 ମାର୍କର 2 ଘଣ୍ଟାର, ଆରିଥମେଟିକ୍ ଆପଣଙ୍କର 100 ମାର୍କର 1 ଆୱାର, ଜେନେରାଲ ନଲେଜ 100 ମାର୍କର 1 ଆୱାର ଆପଣଙ୍କର ରହିବ। ତ ଦୁଇଟା ଜାଗା ଡେସ୍କ୍ରିପ୍ଟିଭ୍ ରହିବ, ଏଇଟା ଆପଣଙ୍କର ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଆସିବ। ତ କମ୍ପ୍ୟୁଟର ତାପରେ ଆପଣ ଏଇଟା କ୍ୱାଲିଫାଇ କଲେ ପାର୍ଟ 2 ଆସିବେ କମ୍ପ୍ୟୁଟର ସାଇନ୍ସରେ, ଆଉ ପ୍ରାକ୍ଟିକାଲ ଟେଷ୍ଟ 100 ମାର୍କର 1 ଆୱାର, ଭାଇଭସ୍ ଟେଷ୍ଟ ତାପରେ କ୍ୱାଲିଫାଇ କଲେ 45 ମାର୍କର ହେବ। ସେଭଳି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ବି ଆପଣଙ୍କର same to same qualifying nature ରହିବ, ଇଂଲିଶ ନେଚର ଓନ୍ଲି, ଆପଣ ଇଂଲିଶ ଏକ୍ଜାମିନେସନ୍ ଏଠି ଦେବେ। ଏଠି ତାପରେ ଆପଣ କ୍ୱାଲିଫାଇ କଲେ ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ ଟେଷ୍ଟକୁ ଆସିବେ 50 ମାର୍କ 15 ମିନିଟ୍ର। ତାପରେ ଆପଣ କ୍ୱାଲିଫାଇ କଲେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଟେଷ୍ଟକୁ ଆସିବେ 100 ମାର୍କ 1 Hour। ତ ତାପରେ ଆପଣ କ୍ୱାଲିଫାଇ କଲେ ତିନିଟା ଜାଗାରେ ଆପଣ ଆସିବେ ଭାଇଭସ୍ ଟେଷ୍ଟ ଅର୍ 35 ମାର୍କର ଆପଣଙ୍କ ଏକ୍ଜାମିନେସନ୍ କରାଯିବ। ତ ସେମ୍ ଟୁ ସେମ୍ ଆପଣଙ୍କର ଜୁନିୟର ଟାଇପିଷ୍ଟରେ ବି ସେମ୍ ରହିବ, ବଟ୍ ଆପଣଙ୍କର ଏଠି ସର୍ଟ ହ୍ୟାଣ୍ଡ ବଦଳରେ ଓନ୍ଲି ଆପଣ ଟାଇପ୍ ରାଇଟିଂରେ ଟାଇପ୍ ଟେଷ୍ଟ ଏଠି ଦେବେ, ଆଉ ସବୁ ଜିନିଷ ଆପଣ ସେମ୍ ରହିବ। ତ ଏଠି ଆପଣଙ୍କର ରହିଲା ସବୁ କିଛି ଡିଟେଲ୍ସ, ଏଠି ଆଉ କିଛି ପଢ଼ିପାରିବେ। ଦେନ୍ ଆମେ ଦେଖିବା ଲାଷ୍ଟ ଡେଟ୍ କେବେ ଅଛି, ଦେଖିପାରୁଥିବେ, ଏବଂ କେଉଁଠି ଆପଣଙ୍କର ଯେଉଁ ସ୍ପିଡ୍ ପୋଷ୍ଟ କି ରେଜିଷ୍ଟର ପୋଷ୍ଟ କେଉଁଠି ଆପଣ କରିବେ। ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ଆପଣଙ୍କର 26/8/2022। ତ ଲାଷ୍ଟ ଡେଟ୍ ଆପଣ ଏଇ ଭିତରେ ହିଁ ଆପ୍ଲାଏ କରିବେ ଏଇ ଆପ୍ଲିକେସନ୍ ଫର୍ମଟା। ଏବଂ ଆପଣଙ୍କର କେଉଁ ଆଡ୍ରେସ୍ରେ ଆପଣ ଆପ୍ଲାଏ କରିବେ, ଏଠି ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ନୋଟ୍ କରନ୍ତୁ: ଡିଷ୍ଟ୍ରିକ୍ଟ ଜଜ୍ ମୟୂରଭଞ୍ଜ, ଏଟ୍ ପୋଷ୍ଟ ବାରିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ଓଡ଼ିଶା, ପିନ୍ ହେଉଛି 757001। ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ, ଯାହାକି ଆପଣ ସ୍ପିଡ୍ ପୋଷ୍ଟ କି ରେଜିଷ୍ଟର ପୋଷ୍ଟ ଥିବ, ସେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଆପଣ ଏଠି କରିବେ। ତାପରେ ଆମେ ଯିବା ଆପଣଙ୍କର 26/8/2022 ସୁଦ୍ଧା ଆପଣଙ୍କ ଡକୁମେଣ୍ଟ ସେମାନଙ୍କର ପାଖରେ ପହଞ୍ଚିବା ଆବଶ୍ୟକ। ଦେନ୍ ଦେଖିବା ଲିଷ୍ଟ ଅଫ୍ ଡକୁମେଣ୍ଟସ୍ କ'ଣ କ'ଣ ଆପଣ ଆଟାଚ୍ କରିବେ ଏଠି। ତ ଲିଷ୍ଟ ଅଫ୍ ଡକୁମେଣ୍ଟସରେ ଫାର୍ଷ୍ଟ ଡକୁମେଣ୍ଟ, ଏଇ ପାର୍ଟଟା ଆପଣ ଭଲସେ ଦେଖନ୍ତୁ ଏବଂ ଆପ୍ଲିକେସନ୍ ରାଇଟିଂ ପାର୍ଟଟା ଭଲସେ ଦେଖିବେ। ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିସ୍ ଏଠି କହିଛି, ମାନେ ଆପଣଙ୍କର ଯାହା ଯାହା ସେଲ୍ଫ ଆଟେଷ୍ଟେଡ୍ କହିଛି ତାର ଆପଣ କ'ଣ କରିବେ, ଯେଉଁ ଯେଉଁ ଡକୁମେଣ୍ଟ ଏଠି କହିଛି ତାର ଜେରକ୍ସ ବାହାର କରିବେ। ଜେରକ୍ସ ଆପଣ ଏଇଟା ମନେକର ଜେରକ୍ସ ବାହାର କଲେ ତା ତଳେ ଆପଣ ନିଜର ସେଲ୍ଫ ସିଗ୍ନେଚର କରିବେ। ତ 10th certificate ଦେବେ, 10th certificate ଆପଣ ତାର ଇକ୍ୱିଭାଲେଣ୍ଟ ଯଦି କିଛି କ୍ୱାଲିଫାଇ କରି ତାର ଦେବେ, 10th certificate ଦେବେ, ୱିଥ୍ ମାର୍କସିଟ୍ ଦେବେ। ଏଠି ଆପଣଙ୍କର +2 ସାର୍ଟିଫିକେଟ୍ ଦେବେ, ୱିଥ୍ ମାର୍କସିଟ୍ ଦେବେ। ଦେନ୍ DCA certificate କି PGDCA ଆପଣ ଯାହା ବି କରିଥିବେ ତାର ଜେରକ୍ସ କପି ଦେବେ, ତଳେ ସିଗ୍ନେଚର କରିବେ। ସବୁ ଆପଣ self attested photo copy means ଆପଣଙ୍କର ଯେଉଁ ଯେଉଁ ଡକୁମେଣ୍ଟରେ କହିଛି ସେ ଅନୁସାରେ ଆପଣ ତଳେ ତାର ସିଗ୍ନେଚର କରିବେ ଜେରକ୍ସ ବାହାର କରିକି। ନେକ୍ସଟ ଅଛି ଆପଣଙ୍କର ଯଦି ସର୍ଟ ହ୍ୟାଣ୍ଡରେ ଆପ୍ଲାଏ କରିବେ, ଟାଇପିଂ ଷ୍ଟେନର ଆପ୍ଲାଏ କରିବେ, ଆପଣ ନିଜର ସର୍ଟ ହ୍ୟାଣ୍ଡ ଟାଇପ୍ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ଟାଇପିଷ୍ଟରେ ଆପ୍ଲାଏ କରିବେ ସେମାନେ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ଦେନ୍ ଯେଉଁ ଚାଲାଣ ଆପଣ ପ୍ରୋଭାଇଡ଼ କରିବେ, ଯେଉଁ ଚାଲାଣ ଆପଣ ଓରିଜିନାଲ୍ କାଟିଥିବେ, ସେ ଚାଲାଣର ଯେଉଁ ଫର୍ମଟା ସେଇଟା ଆପଣ ଓରିଜିନାଲ୍ ପ୍ରୋଭାଇଡ଼ କରିବେ ଯେଉଁମାନେ ଚାଲାଣ କରିଥିବେ, ଯେଉଁମାନେ ୟୁଆର୍ରେ ଆପ୍ଲାଏ କରିବେ। ଯେଉଁମାନେ ଆପଣଙ୍କର soft self addressed copy of caste certificate, ଯେଉଁମାନେ କୌଣସି ପ୍ରକାର କ୍ୟାଟେଗୋରୀରୁ ବିଲଙ୍ଗସ୍ କରନ୍ତି, କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବେ, ତ ଆପଣଙ୍କ ନିଜର କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଏଠି ପ୍ରୋଭାଇଡ଼ କରିବେ। ନେକ୍ସଟ ଦେଖିବା ଆପଣଙ୍କର self attested copy of medical certificate issued by competent authority, ଯେଉଁମାନେ ଫିଜିକାଲ PWD candidate ମାନେ ସେମାନଙ୍କର ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ଦେନ୍ ନେକ୍ସଟ ଦେଖିବା ଯେଉଁମାନେ self attested photo copy certificate identity card, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଅର୍ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ସେମାନଙ୍କର ନିଜ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ। ଦେନ୍ ନେକ୍ସଟ ଦେଖିବା two self addressed envelopes which affixed with adequate postage stamps। ଏଇଟା ଆପଣ ଦେଖନ୍ତୁ, ପିଲାମାନେ ଏଠି ମୋତେ କମେଣ୍ଟ ଅଲରେଡ଼ି କରିସାରିଲେଣି, କ'ଣ ସାର୍ ଆମେ ଏଇଟା ବୁଝିପାରୁନୁ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଏଇଟା ମେନ୍ ଏନଭଲପ୍ ରହିବ। ମେନ୍ ଏନଭଲପ୍ ସହିତ ଆପଣଙ୍କର ଏଇ ଯେଉଁ ମେନ୍ ଏନଭଲପ୍ ଭିତରେ ହିଁ ଆପଣଙ୍କର ଆପ୍ଲିକେସନ୍ ସହିତ ଆପଣଙ୍କର ଦୁଇଟା ଛୋଟ ଛୋଟ ଏନଭଲପ୍ ଦେବେ, ଏଇ ମେନ୍ ଏନଭଲପ୍ ଭିତରେ ରହିଲା ଭଳି। ତ ମେନ୍ ଏନଭଲପ୍ ଉପରେ ଆପଣ କ'ଣ ଲେଖିବେ ନା application for applied for or post applied for ଲେଖିବେ। ଏଠି ପୋଷ୍ଟ ଆପ୍ଲାଇଡ୍ ଫର୍, ଏଇଟା ଆପଣଙ୍କର ଅଫଲାଇନ୍ ପୋଷ୍ଟ, ତ ଆପଣ ଏଇଟା ଲେଖିବାକୁ ପଡ଼ିବ। ଯେଉଁମାନେ ଲେଖିବେନି ଆପଣଙ୍କ ରିଜେକ୍ଟ ହେଇଯିବ, ମନେ ରଖନ୍ତୁ। ପୋଷ୍ଟ ଆପ୍ଲାଇଡ୍ ଫର୍ ଆପଣ ତରତର ହେଇକି ପକାଇବେନି, two to three times application form check କରିକି ହିଁ ପକାଇବେ। ତ ପୋଷ୍ଟ ଆପ୍ଲାଇଡ୍ ଫର୍, ତ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟ ଆପଣ ନାଁ ଲେଖିବେ। Junior clerk junior clerk, stenographer ପାଇଁ ଷ୍ଟେନୋଗ୍ରାଫର, ଟାଇପିଷ୍ଟ ପାଇଁ ଟାଇପିଷ୍ଟ, ଆପଣ ସେ ଆପ୍ଲିକେସନ୍ ଏଠି ଉପରେ ଲେଖିବେ। ତାପରେ ଆପଣଙ୍କର କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରୁଛନ୍ତି ତା ତଳେ ଲେଖିବେ। ସବୁ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ତାପରେ ଆପଣ ଏଠି ଫ୍ରମ୍ ଲେଖିବେ, ଏଠି ଟୁ ଲେଖିବେ। ତା ବାଦ ଆପଣ ଦୁଇଟା ଛୋଟ ଛୋଟ ଏନଭଲପ୍ ଦେବେ। କେତେ ଟଙ୍କାର ଷ୍ଟାମ୍ପ ଲଗାଇବେ ଏଠି ମୁଁ ଆପଣଙ୍କୁ କହି ରଖେ। ତ ଆପଣଙ୍କର ମିନିମମ୍ 20 ଟଙ୍କାର ଷ୍ଟାମ୍ପ ଲଗାଇ ପାରିବେ, ନଚେତ ଆପଣଙ୍କର 25 ରୁପିସ୍ର ଷ୍ଟାମ୍ପ ବି ଏଠି ଲଗାଇ ପାରିବେ। ତ ମିନିମମ୍ ଆପଣଙ୍କର ଏନାଦର ଡିଷ୍ଟ୍ରିକ୍ଟ କୋର୍ଟ ଆପଣ ଦେଖିଥିବେ ନୋଟିଫିକେସନରେ ମିନିମମ୍ 20, କୋଉଠି 25, କୋଉଠି 30 ଟଙ୍କାର ଷ୍ଟାମ୍ପ ଲାଗୁଛି। ତ ଆପଣ ମିନିମମ୍ 20 ଟଙ୍କାର ଲଗାନ୍ତୁ, ତ ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଏଠି କୌଣସି ପ୍ରକାର ମେନସନ୍ କରିନି କେତେ ଟଙ୍କା ଷ୍ଟାମ୍ପ ଲଗାଇବେ। ତ ଆପଣଙ୍କ ମିନିମମ୍ 20 ଟଙ୍କାର ଲଗାଇ ପାରିବେ, ମ୍ୟାକ୍ସିମମ୍ ଆପଣ 25 ଟଙ୍କାର ଲଗାଇ ପାରିବେ, ମ୍ୟାକ୍ସିମମ୍ ଆପଣ 30 ଟଙ୍କାରେ ବି ଲଗାଇ ପାରିବେ। ଯଦି 20 ଟଙ୍କାରେ କି 25 ଟଙ୍କାର ଷ୍ଟାମ୍ପ ଆପଣଙ୍କୁ ମିଳୁନି, ଆପଣ 5 ଟଙ୍କିଆ ଷ୍ଟାମ୍ପ ବି ଆପଣ 20 ଟଙ୍କାରେ ଲଗାଇ ପାରିବେ କି 10 ଟଙ୍କିଆ ଷ୍ଟାମ୍ପ ଆଣିବି 20 ଟଙ୍କାରେ ଲଗାଇ ପାରିବେ। ତ ଲଗାଇଲା ପରେ ଆପଣଙ୍କର ଏଥିରେ 20 ଟଙ୍କା ଲଗାଇବେ, ଏଥିରେ 20 ଟଙ୍କା ଲଗାଇବେ। ତାପରେ ଏଠି ରାଇଟ୍ ସାଇଡ଼୍ରେ ନିଜର ଟୁ ଲେଖିକି ନିଜର ଆଡ୍ରେସ୍ ଦେବେ, ଆପଣଙ୍କ ନିଜର ନାଁ, ଆପଣଙ୍କ ବାପାଙ୍କ ନାଁ, କେୟାର ଅଫ୍, ଆପଣଙ୍କର ଗାଁ ନାଁ, details at post, PS, pincode ଏବଂ ୱିଥ୍ ମୋବାଇଲ୍ ନମ୍ବର ଏଠି ଲେଖିବେ। ଏଇଟା କ'ଣ ପାଇଁ ଦିଆଯାଏ ନା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସେମାନେ ଏଇ ଏନଭଲପ୍ରେ ଆପଣଙ୍କୁ ହିଁ ପଠାଇବେ। ତ ସେଇଥିପାଇଁ ଆପଣଙ୍କର ଏଇସବୁ ଜିନିଷ ମେନସନ୍ କରିବା ଆବଶ୍ୟକ। ଯେକୌଣସି ଡାଉଟ୍ ଥିଲେ ତଳେ ଆପଣ ଆଉ ଥରେ କମେଣ୍ଟ କରିପାରିବେ। ଦେନ୍ ନେକ୍ସଟ ଦେଖିବା two character certificates issued by two different gazetted officers, medical practitioners or sarpanch। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ମୁଁ ସ୍ପେଶାଲ ଭିଡ଼ିଓ ବନେଇଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଆପଣଙ୍କୁ ଦେଇଦେବି। ଆପଣ ସବୁକିଛି ଡିଟେଲ୍ସ ସେଠୁ ଜାଣିପାରିବେ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଡାଉନଲୋଡ଼ ବି କରିପାରିବେ। ତ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଇସ୍ୟୁ କରିବେ, ଓରିଜିନାଲ୍ ଆପଣ ସେଟା ପ୍ରୋଭାଇଡ଼ କରିବେ। ଦୁଇଟା ଆପଣଙ୍କର ଗ୍ୟାଜେଟେଡ୍ ଅଫିସରଙ୍କ ଠାରୁ ଆଣିପାରିବେ, ସରପଞ୍ଚଙ୍କ ଠାରୁ ବି ଆଣିପାରିବେ। ନେକ୍ସଟ ଦେଖିବା one self attested recent passport size photograph should be pasted on the application form। ଆପଣ ଆପ୍ଲିକେସନ୍ ଫର୍ମର ଗୋଟେ ଆପଣ ଫଟୋଗ୍ରାଫ ଲଗାଇବେ, ତା ଉପରେ ସିଗ୍ନେଚର କରିବେ, ଭୁଲିବେ ନାହିଁ, ସିଗ୍ନେଚର ଯେମିତି ହେଲେ କରିବେ। ଦେନ୍ ଆଉ ଗୋଟେ କହିଛି କ'ଣ ଦେଖନ୍ତୁ, appropriate box and another two self attested। ଆଉ ଦୁଇଟା ଯେଉଁ ଫଟୋ ଆପଣଙ୍କର ମିନିମମ୍ ଆପଣଙ୍କର ଥ୍ରୀ ଫଟୋ ଦେବେ, ଗୋଟେ ଫଟୋ ଲାଗିବ, ଆଉ ଦୁଇଟା ଫଟୋ ଏକ୍ସଟ୍ରା ଆପଣ କ'ଣ କରିବେ, ଆପ୍ଲିକେସନ୍ ସହିତ ଷ୍ଟାପଲିଂ କରିଦେବେ। ତ ସେଇ ଯେଉଁ ଆପ୍ଲିକେସନ୍ରେ ଆପଣଙ୍କର ଫଟୋ ଦେଇଥିବେ, ତ ତା ଉପରେ ଆପଣଙ୍କର ସିଗ୍ନେଚର ଥିବା ଆବଶ୍ୟକ, ମେ ବି ନହେଲେ ରିଜେକ୍ଟ ହେଇଯିବେ। ନେକ୍ସଟ ଦେଖିବା, separate application for more than one post filled candidate। ମନେକର ଆପଣଙ୍କର ତିନିଟା ଯାକ ପୋଷ୍ଟର ସାର୍ଟିଫିକେଟ୍ ଆପଣଙ୍କର ଅଛି, ତିନିଟା ଯାକ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ ତିନିଟା ଅଲଗା ଅଲଗା ଆପ୍ଲିକେସନ୍ ଏନଭଲପ୍ ୟୁଜ୍ କରିବେ, ତିନିଟା ଅଲଗା ଅଲଗା ଆପଣ ଡକ୍ୟୁମେଣ୍ଟ ୟୁଜ୍ କରିବେ, ସବୁକିଛି ଆପଣ ଅଲଗା ଅଲଗା କରିକି ହିଁ ଆପ୍ଲାଏ କରିବେ। ଗୋଟେରେ ଆପଣ ଆପ୍ଲାଏ କରିଦେଲେ ଆପଣ ରିଜେକ୍ଟ ହେଇଯିବେ। ତାପରେ ଯେଉଁମାନଙ୍କର ଓଡ଼ିଆ ମାନେ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ମାଗୁଛି ଏଠି, ଯେଉଁମାନେ BSc student ମାନଙ୍କର କୌଣସି ପ୍ରକାର ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନା, କାରଣ ଆପଣଙ୍କର ଓଡ଼ିଆ ମିଡ଼ିୟମରେ ହିଁ ପାସ୍ କରୁଛନ୍ତି। ବଟ୍ ଆପଣ ଯେଉଁମାନେ CBSE student ମାନେ ଅଛନ୍ତି, ସେମାନଙ୍କର ଓଡ଼ିଆ ମିଡ଼ିୟମରେ କ୍ୱାଲିଫାଇ କରୁଛନ୍ତି ବୋଲି ଗୋଟେ ସାର୍ଟିଫିକେଟ୍ ଆପଣ ଏଠି ପ୍ରୋଭାଇଡ଼ କରିବେ, 10th certificate ହେଉ କି ଆପଣଙ୍କର ଏମ୍ଇ ଷ୍ଟାଣ୍ଡାର୍ଡ଼ ସାର୍ଟିଫିକେଟ୍ ହେଉ। ତାପରେ ନେକ୍ସଟ ଦେଖିବା, ଆପଣଙ୍କର ଏଠି କହିଛି submission of application form duly filled in sign in their own hands। ତ ଆପଣ ନିଜ ହାତରେ ହିଁ ଫିଲ୍ଅପ୍ କରିକି ଦେବେ ଏବଂ କ୍ୟାପିଟାଲ ଲେଟରରେ କ'ଣ ଲେଖିବେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ନେମ୍ ଆଣ୍ଡ କ୍ୟାଟାଗୋରୀ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି, ମେନ୍ ଏନଭଲପରେ application for the post of, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଅର୍ ପୋଷ୍ଟ ଆପ୍ଲାଇଡ୍ ଫର୍ ଲେଖିପାରିବେ। ଦେନ୍ ତା ତଳେ କ୍ୟାଟାଗୋରୀ ଆପଣ ମେନସନ୍ କରିବେ, ତାପରେ ଫ୍ରମ୍ ଲେଖିବେ, ତାପରେ ଟୁ ଲେଖିବେ। ତ ସେଇଟା ଆପଣଙ୍କର ମେନ୍ ଏନଭଲପରେ ଲେଖିବାକୁ ଏଠି ମେନସନ୍ କରାଯାଇଛି, ନଚେତ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ। ତାପରେ ଆମେ ଯିବା ଏଥର ଆପ୍ଲିକେସନ୍ ଫର୍ମକୁ। ଆପଣ ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ, ଏଠି ଆପଣଙ୍କର ଫଟୋ ଗୋଟେ ଲଗାଇବେ, ନିଜର ସିଗ୍ନେଚର କରିବେ। ପୋଷ୍ଟ ଆପ୍ଲାଇଡ୍ ଫର୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ମନେକର ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରୁଛନ୍ତି, ଜୁନିୟର କ୍ଲର୍କ ଲେଖିବେ ଏବଂ ସବୁକିଛି ଆପଣଙ୍କର କ୍ୟାପିଟାଲ ଲେଟର ଏଠି ଫିଲ୍ଅପ୍ କରିବେ। ବାକି ଆପଣଙ୍କର ଯେଉଁ ଇମେଲ୍ ID ଏବଂ ଆପଣଙ୍କର ସିଗ୍ନେଚର ଅଛି, ସେ ସିଗ୍ନେଚରକୁ ଛାଡ଼ିକି ଆପଣଙ୍କର ଆଉ ସବୁ କ୍ୟାପିଟାଲ ଲେଟର ହିଁ ଫିଲ୍ଅପ୍ କରିବେ। ତ ତିନିଟା ଅଲଗା ଅଲଗା ଆପ୍ଲିକେସନ୍ ପାଇଁ, ତିନିଟା ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଆପ୍ଲିକେସନ୍ ୟୁଜ୍ କରିବେ। ତ ଯଦି ଜୁନିୟର କ୍ଲର୍କ ପାଇଁ ଆପ୍ଲାଏ କରିବେ, ଜୁନିୟର କ୍ଲର୍କ ଲେଖିବେ, ଜୁନିୟର ଟାଇପିଷ୍ଟ ପାଇଁ ଜୁନିୟର ଟାଇପିଷ୍ଟ ଲେଖିବେ, ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫର ଏଠି ମେନସନ୍ କରିବେ। ନେମ୍ ଅଫ୍ the candidate, ଆପଣଙ୍କ ନିଜର ନାଁ ଲେଖିବେ, କ୍ୟାପିଟାଲ ଲେଟର ଏଠି ଲେଖିବେ, ଏଠି ବି କ୍ୟାପିଟାଲ ଲେଟର ଫିଲ୍ଅପ୍ କରିବେ ସବୁକିଛି। ଫାଦର୍ସ ନେମ୍, ବାପାଙ୍କ ନାଁ ଲେଖିବେ, और ଆପଣଙ୍କ ଯେଉଁମାନେ ମ୍ୟାରିଡ୍ ଓମେନ୍ ଅଛନ୍ତି, ସେମାନେ ନିଜର ହଜବେଣ୍ଡଙ୍କ ନାଁ ଲେଖିପାରିବେ। ସେକ୍ସ ମେଲ୍ କି ଫିମେଲ୍, ମ୍ୟାରିଡ୍ ଅନମ୍ୟାରିଡ୍ କି ମ୍ୟାରିଡ୍ କି ଅନମ୍ୟାରିଡ୍ ଏଠି ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଏଠି ଲେଖିବେ, ପୋଷ୍ଟ ଲେଖିବେ, PS ଲେଖିବେ, ପିନ୍କୋଡ଼୍ ଦେବେ, କେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ ଡିଷ୍ଟ୍ରିକ୍ଟ ନାଁ ଲେଖିବେ, ଏଠି ସବୁକିଛି ମେନସନ୍ କରିବେ। ତ ଯଦି ଆପଣଙ୍କ ସେମ୍ ଆଡ୍ରେସ୍, ସେମ୍ ଆଡ୍ରେସ୍ ଆପଣ ଏଗେନ୍ ଲେଖିବେ, ନଚେତ ଆପଣଙ୍କର ଡିଫରେଣ୍ଟ ଆଡ୍ରେସ୍ ଅଛି, ଆପଣ ଡିଫରେଣ୍ଟ ଆଡ୍ରେସ୍ରେ ଏଠି ମେନସନ୍ କରିବେ। ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଲାଗି ଆପଣଙ୍କର ମନେକର 16 ମାର୍ଚ୍ଚ 2000 ଆପଣଙ୍କର 2, ତ ଆପଣଙ୍କର ଏଠି ଏମିତି ମେନସନ୍ କରିବେ, ନଚେତ ଆପଣଙ୍କର 16/3/2002 ବି ଆପଣ ମେନସନ୍ କରିପାରିବେ। ଏଜ୍ ଅନ୍ 26/8/2022, ତ 26/8/2022 ବେଳକୁ ଆପଣ କେତେ ବର୍ଷ ହେଇଛି, ଆପଣ କେମିତି କାଲକୁଲେସନ୍ କରିବେ, ଏଠି ଲେଖିବେ କେମିତି ନା ଆପଣ କ'ଣ କରିବେ, ଗୁଗୁଲ୍ ସର୍ଚ୍ଚକୁ ଯିବେ, ଗୁଗୁଲ୍ ସର୍ଚ୍ଚରେ ଆପଣ ସର୍ଚ୍ଚ କରିବେ ଏଜ୍ କାଲକୁଲେଟର, ସେଠି ଫାଷ୍ଟ ଲିଙ୍କ ଓପେନ୍ ହେଇଯିବ, ସେ ଲିଙ୍କରେ କ୍ଲିକ୍ କରିକି ନିଜର date of birth put up କରିବେ। ତାପରେ ଏଇ ଯେଉଁ ଡେଟ୍ ଆପଣ ଡେଟ୍ଟା ଏଠି ପୁଟ୍ ଅପ୍ କରିବେ, ତ ଆପଣଙ୍କର ଗୋଟେ ଏମିତି ଗୋଟେ ପ୍ରକାର ଗୋଟେ ଆସିବ, ଲାଇକ୍ ଆପଣଙ୍କୁ 23 ବର୍ଷ ହେଇଛି, ତ ଆପଣ 23 ଇୟର୍ସ ଲେଖିବେ, 6 ମାସ ହେଇଛି ତ ଆପଣ 6 ମନ୍ଥସ୍ ଲେଖିବେ ଏବଂ 4 ଡେଜ୍ ଆପଣଙ୍କର ଯେମିତି ସେଠି ଥିବ ଆସିବ, ସେଠି ଆପଣଙ୍କର ଏମିତି ଲେଖିବେ, କେତେ ବର୍ଷ ହେଇଛି, କେତେ ମାସ ହେଇଛି, କେତେ ଦିନ ହେଇଛି, ଏଇଟା ଲେଖିବାକୁ ଆପଣଙ୍କୁ ପଡ଼ିବ। ଇମେଲ୍ ID ଆପଣଙ୍କର ରନିଂ ଲେଟରରେ ଲେଖିବେ, ଆପଣଙ୍କର ଯେଉଁ ଭ୍ୟାଲିଡ୍ ଇମେଲ୍ ID ଅଛି ଏବଂ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଆପଣଙ୍କୁ ଯେଉଁ କଣ୍ଟାକ୍ଟ କରିପାରିବେ ଫର୍ଦର ସେମାନେ ଆପଣଙ୍କୁ, ତ ଏଇଟା ଆପଣଙ୍କର ମେନସନ୍ କରିବେ। ତାପରେ ନେକ୍ସଟ ରହିଲା ଏଜୁକେସନାଲ କ୍ୱାଲିଫିକେସନ୍, ଆପଣ କ'ଣ ଲେଖିବେ? ତ HSC ଆପଣଙ୍କର ଏଠି ମନେକର BSE board ତ BSE ଲେଖିବେ, CBSE board ତ CBSE ଲେଖିବେ। କେଉଁ ଇୟର୍ ପାସ୍ ହେଇଛି ସେ ଇୟର୍ଟା ମାନେ ମେନସନ୍ କରିବେ। କେଉଁ ମାର୍କ କେତେ ଆଣିଛନ୍ତି, ଆପଣଙ୍କର ମନେକର ଆଣିଛନ୍ତି 376 out of 600, ତ ଆପଣ ଏଠି ଏମିତି ମେନସନ୍ କରିପାରିବେ, ନଚେତ 376 ବି ଲେଖିପାରିବେ। Grade or division A1, A1 ଲେଖିବେ, ବି କି ବି ଲେଖିବେ, ସବୁକିଛି ଆପଣ ଏମିତି ମେନସନ୍ କରିବେ। ନଚେତ ଆପଣଙ୍କର ଯଦି ଡିଭିଜନ୍ ଅଛି ଫାଷ୍ଟ ଅର୍ ସେକେଣ୍ଡ ଆପଣ ଏମିତି ଲେଖିପାରିବେ। ପରସେଣ୍ଟେଜ୍ ଆପଣଙ୍କର ଯେମିତି ପରସେଣ୍ଟେଜ୍ ସେମିତି ଆପଣଙ୍କର କାଲକୁଲେସନ୍ କରିକି ହିସାବ କରିକି ଏଠି ଲେଖିବେ। ସେମ୍ ଟୁ ସେମ୍ ଏଠି ବି ଫିଲ୍ଅପ୍ କରିବେ। ଯଦି ଆପଣଙ୍କର DCA certificate କ'ଣ ପ୍ରକାର ଅଛି, ତ DCAର ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ରେ ଆପଣ କ୍ୱାଲିଫାଇ କରୁଛନ୍ତି ସେ ଇନଷ୍ଟିଚ୍ୟୁଟ୍ର ନାଁ ଲେଖିବେ। ଲାଇକ୍ ମୁଁ ଆପଣ କ୍ୱାଲିଫାଇ କରୁଛନ୍ତି କ୍ୟାନସଫ୍ଟ, ତ କ୍ୟାନସଫ୍ଟ ଲେଖିବେ, କି କଲଟେକ୍, କଲଟେକ୍ ଲେଖିବେ, କି ଆପଣଙ୍କର ଅଲଗା ଏକାଡେମୀ, ମଧୁସୂଦନ ଏକାଡେମୀ, ମଧୁସୂଦନ ଏକାଡେମୀ, ଆପଣ ଯେଉଁ ଏକାଡେମୀରୁ କ୍ୱାଲିଫାଇ କରୁଛନ୍ତି ସେ ଏକାଡେମୀର ନାଁ ଲେଖିବେ। ଏଠି ଇୟର୍ ଅଫ୍ ପାସିଂ ଆଉ ସବୁ ଜିନିଷ ଆପଣ ଏଠି ଫିଲ୍ଅପ୍ କରିବେ। ଯଦି ଆପଣ ଅଲଗା କିଛି କ୍ୱାଲିଫିକେସନ୍, ହାୟର କ୍ୱାଲିଫିକେସନ୍ କରୁଛନ୍ତି, ଆପଣ ଏଠି ଲେଖିପାରିବେ, ନ ଲେଖିଲେ ବି ଆପଣ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତାପରେ ଯେଉଁ କ୍ୟାଟେଗୋରୀ ପାଇଁ ଆପଣ ଆପ୍ଲାଏ କରିବେ, ଯଦି UR ପାଇଁ UR ଲେଖିବେ, ଜେନେରାଲ ପାଇଁ ଜେନେରାଲ ଲେଖିବେ, ଆପଣଙ୍କର SEBC ପାଇଁ SEBC ଲେଖିବେ। ଜେନେରାଲ UR ଗୋଟେ କ୍ୟାଟେଗୋରୀ, ତ ଆପଣ ଜେନେରାଲ ବଦଳରେ UR ବି ଆପଣ ମେନସନ୍ କରିପାରିବେ। ଯେଉଁ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରୁଛନ୍ତି ସେ କ୍ୟାଟେଗୋରୀ ଲେଖିବେ। ଯଦି ଆପଣଙ୍କର SC କି ST category ହେଇଥିବ, ଆପଣ ଯଦି UR apply କରିବା ଚାହୁଁଛନ୍ତି ଏଠି UR ଲେଖିବେ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏଠି ପ୍ରୋଭାଇଡ଼ କରିବେ ନାହିଁ ଯଦି ଆପଣ URରେ ପକାଇବାକୁ ଚାହୁଁଛନ୍ତି। ନେକ୍ସଟ ଦେଖିବେ ଆପଣଙ୍କର ଫିଜିକାଲ, ଯଦି ଆପଣ ଡିଜାବିଲିଟି ଅଛନ୍ତି ଆପଣ ୟେସ୍ ଅର୍ ନୋ ଲେଖିବେ, ଏଠି ମେନସନ୍ କରିବେ। ତାପରେ ନେକ୍ସଟ ଦେଖିବେ ଆପଣଙ୍କର ଅଛି ରିଲିଜନ୍। ରିଲିଜନ୍ କ'ଣ ଲେଖିବେ? ଏଠି ଆପଣଙ୍କର ହିନ୍ଦୁ ଲେଖିବେ କି ଖ୍ରୀଷ୍ଟିଆନ ଲେଖିବେ କି ମୁସଲିମ ଲେଖିବେ, ଯାହା ଆପଣଙ୍କର ରିଲିଜନ୍ ଅଛି ସେ ରିଲିଜନ୍ ଏଠି ମେନସନ୍ କରିବେ। ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଦେବେ ଏବଂ ତାର ସାର୍ଟିଫିକେଟ୍ ବି ଏଠି ପ୍ରୋଭାଇଡ଼ କରିବେ। ଯେଉଁ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କାର୍ଡ଼ ଅଛି, ତ ତାର ନମ୍ବର ଦେବେ ଏବଂ ସାର୍ଟିଫିକେଟ୍ ବି ଆଟାଚ୍ କରିବେ। Attach two character certificate issued by ଆପଣଙ୍କର ଫାଷ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁଠୁ ଆଣିଥିବେ, ମନେକର ସରପଞ୍ଚଠୁ ଆଣିଥିବେ, ସରପଞ୍ଚ ଲେଖିବେ, ତାଙ୍କର ଏଠି ନେମ୍ ମେନସନ୍ କରିବେ। ତାପରେ ସେକେଣ୍ଡ ମନେକର ଆଉ ଜଣଙ୍କର ଆଣିଛନ୍ତି, ମେଡ଼ିକାଲ ଅଫିସର ଆଣିଛନ୍ତି, ମେଡ଼ିକାଲ ଅଫିସର ଏଠି ଲେଖିବେ, ତାଙ୍କର ନେମ୍ ଏଠି ମେନସନ୍ କରିବେ ଏବଂ ଡେଜିଗ୍ନେସନ୍ ବି ମେନସନ୍ କରିବେ। ଏଠି ଡିଟେଲ୍ସ ଟ୍ରେଜେରୀ ଚାଲାଣ, ଯେଉଁ ଟ୍ରେଜେରୀ ଚାଲାଣ ଆପଣ କରିଥିବେ, ତାର ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ। ତାପରେ ନେକ୍ସଟ ଦେଖିବା ଡିକ୍ଲାରେସନଟା। ଆପଣ ସେଠି ଭଲସେ ପଢ଼ିବେ। ଏଠି ଯେଉଁ ପ୍ଲେସ୍ରେ ଆପଣ ବିଲଙ୍ଗସ୍ କରନ୍ତି, ସେ ପ୍ଲେସ୍ର ନାଁ ଲେଖିବେ, ଆପଣଙ୍କର ଗାଁ ନାଁ ଲେଖିପାରିବେ, ଟାଉନ୍ର ନାଁ ଲେଖିପାରିବେ, ଡେଟ୍ ଲେଖିବେ, ସରି, ଡେଟ୍ ଏଠି ମେନସନ୍ କରିବେ, ପ୍ଲେସ୍ ଏଠି ମେନସନ୍ କରିବେ, ଏଠି ନିଜର ଫୁଲ୍ ସିଗ୍ନେଚର କରିବେ। ତ ଏତିକି ରହିଲା ଆପଣଙ୍କର ଫୁଲ୍ ଡିଟେଲ୍ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର କ'ଣ କ'ଣ କ୍ରାଇଟେରିଆ ରହିଛି, ମୁଁ ଡିଟେଲ୍ ଡିସ୍କସନ୍ କରିବାର ଥିଲା। ତ ଭିଡ଼ିଓ ପ୍ରଥମ ଶେଷ ଦେଖିଲା ପରେ ହିଁ ଆପଣ ଆପ୍ଲାଏ କରନ୍ତୁ। ଯେକୌଣସି ତଳେ ଡାଉଟ୍ ଥିଲେ ବି ଆପଣ ତଳେ କମେଣ୍ଟ କରିପାରିବେ, ମୁଁ ଏଜ୍ ସୁନ୍ ପସିବଲ୍ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।